Why not? Why not putting you an option? Why not? लहरों से डर के नौका पार नहीं होती, कोशिश करने वालों की कभी हार नहीं होती। फालतू କଥା, ବେକାର, ପୁରା ବକବାସ। ରାଇଟର ହେବା ପାଇଁ ଚାକିରି ଛାଡ଼ିଦେଲି, କାଗଜ କଲମ ଧରି ଦିନ ରାତି ଗାରେଇଲି, ହେଲେ ଫାଇଦା କ'ଣ? ଗୋଟେ ଷ୍ଟୋରି ଲେଖିବା ପାଇଁ ମତେ 6 ବର୍ଷ ଲାଗିଗଲା, ବଟ୍ ସେ ଷ୍ଟୋରିକୁ ପଢ଼ିବା ପାଇଁ କୋଉ ପବ୍ଲିସର ପାଖରେ 6 ସେକେଣ୍ଡ ବି ସମୟ ନାହିଁ। ମତେ ଲାଗିଲା ମୁଁ ରାଇଟର ହେବା ପାଇଁ ବୋଧେ ଯୋଗ୍ୟ ହିଁ ନୁହଁ। ପୁଣି ଥରେ ଯାଇ ଚାକିରି ଜଏନ୍ କଲି, ହେଲେ କୋଉଠି ତିଷ୍ଠି ପାରିଲିନି। ସବୁ ଜାଗାରୁ ମତେ ବାହାର କରିଦିଆଗଲା। ସେମାନେ ସମସ୍ତେ ଠିକ ଥିଲେ ଆଉ ଭୁଲ ଥିଲି ମୁଁ। ଜଣେ କି ଦୁଇ ଜଣ ନୁହଁ, 3 ଜଣ ଝିଅ ମୋ ଲାଇଫରେ ଆସିଛନ୍ତି, ହେଲେ ସମସ୍ତେ ମତେ ଛାଡ଼ିକି ପଳେଇଲେ। ଏଥର ବି ସେ ଝିଅମାନେ ଠିକ ଥିଲେ ଆଉ ଭୁଲ ଥିଲି ମୁଁ। ମୋ ବାପା ପାରାଲାଇସ୍ ହେଇ ହସ୍ପିଟାଲରେ ପଡ଼ିଛନ୍ତି। ଖାଇବା ପାଇଁ ତ ପକେଟରେ ପଇସା ନାହିଁ, ତାଙ୍କ ଟ୍ରିଟମେଣ୍ଟ କରିବା ପାଇଁ ପଇସା ଆଣିବି କୋଉଠୁ? ଘରକୁ ଗଲେ ଭାଇ ମୋ ସହ କଥା ହଉନି, ଭାଉଜ ଘର ଭିତରକୁ ପୁରଉନାହାନ୍ତି, ମୋ ମୁହଁ ସାମ୍ନାରେ କବାଟ ବନ୍ଦ କରିଦଉଛନ୍ତି। Quitting is not an option. ପିଲାବେଳେ ଯଦି କୋଉଦିନ ମୋ ସାଙ୍ଗେ କିଛି ଖରାପ ହଉଥିଲା, ମୁଁ ଚୁପଚାପ ଘୋଡ଼େଇ ହେଇ ଶୋଇପଡୁଥିଲି। ଭାବୁଥିଲି ଶୋଇପଡ଼ିଲେ ଆଜିର ଦିନଟା ପଳେଇବ, କାଲିକି ପୁଣି ଭଲ ଦିନ ଆସିବ। କିନ୍ତୁ ଶଳା ଆଜି ପର୍ଯ୍ୟନ୍ତ ମୋ ଲାଇଫରେ ଗୋଟିଏ ବି ଭଲ ଦିନ ଆସିଲାନି। ମୁଁ ଟିକେ ଶାନ୍ତିରେ ଚୁପଚାପ ଶୋଇପଡ଼ିବାକୁ ଚାହୁଁଛି, ହେଲେ ଏମାନେ ମୋତେ ଶାନ୍ତିରେ ରହିବାକୁ ବି ଦଉନାହାନ୍ତି। ଥରେ ନୁହଁ, ଦୁଇଥର ନୁହଁ, ତିନି ଥର ନୁହଁ, 11 ଥର, 11 ଟାଇମ୍ସ ସୁଇସାଇଡ୍ ଆଟେମ୍ପ୍ଟ କରିସାରିଲିଣି। କିନ୍ତୁ ପ୍ରତ୍ୟେକ ଥର କେହି ନା କେହି ଆସି ମୋତେ ବଞ୍ଚେଇ ଦଉଛନ୍ତି। ମୋ ପ୍ରୋବ୍ଲେମ କ'ଣ ନ ବୁଝି ମୋତେ ଆସି ବଞ୍ଚେଇ ଦଉଛନ୍ତି, ଆଉ ତାପରେ ନିଜ ବାଟରେ ପଳଉଛ। ଶଳା ମୁଁ ତମକୁ ଡାକିଥିଲି ତମକୁ, ମତେ ଆସି କାହିଁ ବଞ୍ଚଉଛ? 30 ବର୍ଷର ଲାଇଫରେ ଗୋଟିଏ ବି ଦିନ ଭଲରେ କଟିଲା। ଆଟଲିଷ୍ଟ ମରିଗଲା ପରେ ହୁଏତ ମୋ ଲାଇଫରେ କିଛି ଭଲ ହେଇଯାଇପାରେ। Quitting is not an option. No, no. Quitting is the only option for me. ମୁଁ ମରିବାକୁ ଚାହେଁ। Yes, I just want to die.